ଆଜିର ରେସିପି ଗୋଟେ ନାନ୍ ଖଟେଇ ରେସିପି ନେଇକି ଆସିଛି ବିନା ଓଭାନରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନାନ୍ ଖଟେଇ। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ନିଶ୍ଚିତ ଥରେ ଟ୍ରାଏ କରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। କିପରି ଲାଗିଲା ଭିଡ଼ିଓଟି ବି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନାନ୍ ଖଟେଇ ବନେଇବା। ସେଥିପାଇଁ ନେଇଛି ଗୋଟେ ମିକ୍ସିଂ ବାଉଲ୍। ସେଥିରେ ନେଇଛି 1/4 କପ୍ ଡାଲଟା ଘିଅ ନେଇଛି। ତାପରେ ଏଠି ନେଇଛି ଅଧା କପ୍ ଚିନି, ମାନେ ସୁଗର ପାଉଡ଼ର। ସୁଗର ପାଉଡ଼ର ଦେଇ ଭଲ ଭାବେ ଏମିତି ମିଶାଇ ନେବା। ଭଲ ଭାବେ ଏମିତି 10ରୁ 15 ମିନିଟ୍ ଫେଣ୍ଟିବା। ଫେଣ୍ଟିବା ଦ୍ୱାରା ଦେଖନ୍ତୁ ଆମର ଗୋଟେ ସାଇନିଂ ଆସିବ ପୁରା। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି ଗୋଟେ ପାଣି ବାଉଲରେ ନେଇକି, ଗୋଟେ ଗିନା ପାଣିରେ ସେଥିରେ ଟିକେ ଏମିତି ପକାଇବା। ଜାଣିବା ଭାସିଲା ମାନେ ଆମର ଏବେ ହେଇଯାଇଛି, ପୁରା ସାଇନିଂ ଆସି ହେଇଯାଇଛି। ତାପରେ ସେଥିରେ ଏବେ ଦେବା ମଇଦା ଦେବା। ଏଠି ମଇଦା ନେଇଛି ଏଇଠି ଗୋଟେ କପ୍, 2 ଚାମଚ ଏଠି ନେଇଛି ବେସନ, ତାପରେ 2 ଚାମଚ ସୁଜି। କ୍ୱାଣ୍ଟିଟିରେ ଏପଟ ସେପଟ କରିବେନି, ଯେଉଁ ମାପ ନେବେ ପୁରା ସମାନ ଭାବରେ ମାପ ନେବେ। ମେଜରିଂ କପ୍ରେ ନିଅନ୍ତୁ କି ଯେଉଁ ଗିନାରେ ବି ନିଅନ୍ତୁ, ସମାନ ନେବେ। ଏଠି ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ ଦେଇଛି। ବେକିଂ ପାଉଡ଼ର ବଦଳରେ ବେକିଂ ସୋଡ଼ା ବି, ଖାଇବା ସୋଡ଼ା ବି ଦେଇପାରିବେ। ଏସବୁକୁ ଭଲକିରି ମିଶାଇ ଦେବା। ଭଲ ଭାବେ ମିଶାଇ ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ହାଲକା ହାତରେ ଏମିତି ମିଶାଇଲା ପରେ ଗୋଟେ do ପ୍ରସ୍ତୁତ କରିବା। ଆସ୍ତେ ଆସ୍ତେ ଆରାମସେ ଗୋଟେ do ହେଇଯିବ। ଦେଖନ୍ତୁ, ଯଦି ଆବଶ୍ୟକ, ଯଦି ଆପଣଙ୍କ do ହେଉନି, ଯଦି ମେଜରମେଣ୍ଟରେ ଏପଟ ସେପଟ କରିଦେଲେ, ତାହେଲେ ଯଦି ନହେଲା, ଅଲଗା ଟିକେ ଘିଅ ଗୋଟେ ଗିନାରେ ଦେଇ ଆଉ ଥରେ ଭଲ ଭାବେ ଚିନି ଟିକେ ପକାଇ ଫେଣ୍ଟିବେ। ଫେଣ୍ଟିଲା ପରେ ଆଉ ଥରେ ଏଥିରେ ମିଶାଇବେ। ଏବେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଟେ ଛୋଟ ଛୋଟ ଗୋଲ ଗୋଲ ଧରି, ମାନେ ଗୋଲାପଜାମୁ ଭଳିଆ ଗୋଟେ ଗୋଟେ ଛୋଟ ଛୋଟ do ଧରି ଏଇ ଟାଇପ୍ର ଗୋଲ ଗୋଲ ବନେଇ ରଖି ନେଉଛି ପ୍ରଥମେ। ଏଇ ଟାଇପ୍ର ସବୁ ରଖିଲା ପରେ ସେଥିରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ବନେଇ ନେଇଛି। ସେପଟ କଡ଼େଇ ବି ପ୍ରି ହିଟ୍ ପାଇଁ ବସେଇ ନେଇଛି ଗରମ ହେବା ପାଇଁ। ତାପରେ ଏଠି ଦେଖନ୍ତୁ, ସବୁ ଯାକ ବନେଇ ନେଲି ମୁଁ ଏବେ। ତାପରେ ମୁଁ ଗୋଟେ ଥାଳିରେ ବଟର୍ ପେପର୍ ଦେଇ ସେଥି ଉପରେ ରଖିଦେବା। ଏଇ ଯେଉଁ ବଲ୍ସ ବନେଇଥିଲେ ସବୁ, ତା ଉପରେ ରଖିଦେବା। ଥାଳି ଉପରେ ଟିକେ ଛାଡ଼ି ଛାଡ଼ି ରଖିବେ। ମୋର ଆଉ ଦୁଇଟି, ଦୁଇରୁ ତିନିଟି ବଳକୁ ଥିଲା, ସେଥିପାଇଁ ମୁଁ ଏଠି ଦେଇଦେଇଛି ଟିକେ ଆଡ଼ଜଷ୍ଟମେଣ୍ଟ କରି। କିନ୍ତୁ ଆପଣମାନେ ଯେତେ ଟିକେ ଛାଡ଼ି ଛାଡ଼ି ଦେବେ, ସେତେ ଭଲ ହେବ। ତାପରେ ଟିକେ ପିସ୍ତା ବାଦାମକୁ କାଟିକି ଟିକେ ଦେଇଦେଇଛି, ଟିକେ ଟିକେ ତା ଉପରେ ଲଗେଇ ନେଇଛି। ଏଇ ଟାଇପ୍ର ରଖି ଥାଳି ଉପରେ, ମାନେ ସେ କଡ଼େଇ ଉପରେ ଥାଳି ଆମେ ରଖିଦେବା। କଡ଼େଇ ଉପରେ ଗୋଟେ ଭିତରେ ଗୋଟେ ଷ୍ଟାଣ୍ଡ ଦେଇ, ମାନେ ଗୋଟେ ଗିନା ଦେଇଦେଇଛି ମୁଁ। ଆପଣମାନେ ଷ୍ଟାଣ୍ଡ ବି ଦେଇପାରିବେ। ତାପରେ ଥାଳି ରଖି ଘୋଡ଼େଇକିରି 40 ମିନିଟ୍ ଲାଗିଲା ଆମର ବେକ୍ ହେବା ପାଇଁ। ମାନେ ଏମିତି ଘୋଡ଼େଇକି ତାକୁ ଛାଡ଼ି ଦେଇଥିଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି, ସ୍ଲୋ ମିଡ଼ିୟମ୍ ଟାଇପ୍ର ରଖି ଘୋଡ଼େଇ ଦେଇଥିଲି। ତାପରେ ଗ୍ୟାସ୍ ଅଫ୍ କରି ମୁଁ ଦେଖେଇଲି ନା କେତେ ସୁନ୍ଦର ଭାବେ ହେଇଯାଇଛି। ତାପରେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ଆପଣମାନେ ଏହି ମାନେ ନାନ୍ ଖଟାଇକି ବାହାର କରିବେ। ଗରମ ଥିବ ବାହାର କରିବେନି, ଯଦି ଗରମ ଥିବ ଭାଙ୍ଗିଯିବ ସବୁ ବାହାର କଲେ। ଗ୍ୟାସ୍ ଅଫ୍ କରିଦେଲି। ତାପରେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେଲି। 15-20 ମିନିଟ୍ ଛାଡ଼ିଲା ପରେ ମୁଁ ଦେଖନ୍ତୁ ଏବେ ବାହାର କରୁଛି। କେତେ ସୁନ୍ଦର ଭାବରେ ଆମର ନାନ୍ ଖଟେଇ ହେଇଛି। ଦେଖନ୍ତୁ, ଭାଙ୍ଗିକିରି ଦେଖାଉଛି କେତେ ସୁନ୍ଦର ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।